ସାଙ୍ଗମାନେ, ଏଇଠି ମୋର ମୁଣ୍ଡ ହେଇଗଲା। ଦେଖିପାରୁଥିବେ ମୁଣ୍ଡ। ଯେତିକି ତେଲ ପକେଇଥିଲି ମୋ ମାଛ ଭାଜିକି। ତ ଏଇଠି ମୋର ଆଳୁ ଦେଖୁଥିବେ ହାଲକା ହେଇଗଲା, ଆଳୁ ବି ବେଶୀ ପୋଡ଼ିଆ ବି ହେଇନି। ଏବେ ମୁଁ ମସଲା ଛାଡ଼ିଦେବି। ତ ଦେଖିବେ, ମୁଁ ମସଲା ବାଟିକି ଆଣିଛି, ମସଲା ଛାଡ଼ିଦେବି। ତ ଏଇଠି ମୋର ମସଲା ହେଇଗଲା, ପାଣି ଦେଇଦେବା। ଦେଇ ଘୋଡ଼େଇଦେବା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ବାପା ଆଣିଛନ୍ତି ନଦୀର ଭାକୁର ମାଛ, ମାନେ ପୁରା ଫ୍ରେଶ୍ ମାଛ ଆଣିଛନ୍ତି। ଆଉ ଆଣିକି ଦେଲେ, କହିଲେ ନିଅ ଏଇଟା ବନେଇବ, ଆଉ ଟିକେ ଭଲ କିନା ବନେଇବ। ମାନେ ବାପା ବହୁତ ଦିନ ହେଲା ଗାଁରେ ଥିଲେ, ଆଉ ଆଜି ମାନେ ଆଣିଛନ୍ତି, ମାନେ ଏତେ ଦିନ ପରେ ଆସିକି ନଦୀର ମାନେ ଫ୍ରେଶ୍ ମାଛ ଆଣିଛନ୍ତି, ପୁରା ଜିଅନ୍ତା ଥିଲା ଆଣିଛନ୍ତି। ବାପା କହୁଥିଲେ କଟା ହେଲା, ତ ଆଣିଛନ୍ତି, କହିଲେ ଚଲ ପାକୁ ସୋରିଷ ମସଲା ଦେଇ କରିବ। ତ ମୁଁ ଭାକୁର ମାଛର ଗୋଟେ ଭିଡ଼ିଓ ମୁଁ ନେଇ ଆପଣମାନଙ୍କୁ ଆଗରୁ ଗୋଟେ ମାନେ ଭିଡ଼ିଓ ପକେଇଥିଲି, ତ ଦେଖିଥିଲେ ଭାକୁର ମାଛ। ତ ଆଜି ବି ମାନେ ନଦୀର ଭାକୁର ମାଛ ରାନ୍ଧିବା। ତ ଚାଲନ୍ତୁ, ଏ ରେସିପିଟା ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓଟି ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିବ ମାନେ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ, ଭାକୁର ମାଛ ଷ୍ଟାର୍ଟ କରିବା, କେମିତି କ'ଣ ପ୍ରୋସେସରେ ରାନ୍ଧୁଛି ଆପଣ ଭିଡ଼ିଓ ଦେଖନ୍ତୁ। ତ ଏଇଠି ମୋର କଢ଼ାଟା ଭଲ ନା ତାତି ଯାଇଛି, ଆଉ ଏଠି ତେଲ ପକେଇ ଦେଇଛି। ଏବେ ତେଲ ତାତିଗଲା, ଯେହେତୁ ଏତେ ଗୁଡ଼ା ମାଛ ମୁଁ ଏକାଥର ମାନେ ଟିକେ ଅଧିକା କରି ତେଲ ପକେଇଛି। ମାଛ ଛାଡ଼ିବେ, ଆଗେ ପିସ୍ ପିସ୍ ମାଛ ଗୁଡ଼ାକୁ ଟିକେ ଭାଜିବା ଭଲ। ମାଛ ଭାଜୁଥିବେ ମାନେ ଆଗ ଏଇ ପିସ୍ଟା ଟିକେ ଭଲ ଭାଜିଦେବେ, ତାପରେ ପେଟ ଅଲଗା, ପେଟକୁ ମିଶେଇ ଗୋଟେ ଥରେ ଭାଜିବେ, ପିସ୍କୁ ଥରେ ଏମିତି କରି ଭାଜିବେ। ମାନେ ପେଟଟା ଟିକେ ଜଲ୍ଦି ମାନେ ଏଇ ଯେଉଁ ମାଛ ନ ଭାଙ୍ଗିବ ଯେମିତି, ପିସ୍ ଅଲଗା ଭାଜିବ, ପେଟକୁ ବି ଅଲଗା ଭାଜିବ। ପିସ୍ ଥରେ ଭାଜିଦେଲେ ଗୋଟେ ସେକରେ, ଆଉ ଯାହା ଥିବ ପେଟ ଗୋଟେ ସେକରେ ଭାଜିଦେବେ। ଆଉ ମୁଣ୍ଡ ତ ପୁରା ଅଲଗା ହିଁ ଭଜା ହେବ। ଆଉ ମାନେ ଲାଞ୍ଜଟା ବି ପିସ୍ ମାନେ ସାଙ୍ଗରେ ହିଁ ଭାଜିବ। ଏଇଠି ଯେତକ ପିସ୍କୁ ମାନେ ପିସ୍ ଗୁଡ଼ାକ ଆଗେ ନେଇଗଲି, ଗର ଗୁଡ଼ାକୁ। ମୁଁ ସବୁ ଗର ନେଇଗଲି। ଆଉ ମାନେ ଦେଖୁଥିବେ ଏଠି ଆଉ ଗରମ ହିଁ ନାହିଁ ମୋର, ଖାଲି ଯାହା ଅଛି ମୁଣ୍ଡ ଅଛି ଆଉ ପେଟ ଅଛି, 4 ପିସ୍ ଖଣ୍ଡ ପେଟ ଅଛି, ତାକୁ ଥରେ ଭାଜିବି। 4 ପିସ୍ ପେଟ ଅଛି, ଏଇ ମୁଣ୍ଡ ଦୁଇଟା ଆଉ 4 ପିସ୍ ପେଟକୁ ଅଲଗା ଭାଜିବି। ଆଉ ଏଠି ଯେତିକି ଗରମ ସବୁ ନେଇଯାଇଛି। ତ ସାଙ୍ଗମାନେ, ଏଇଟାକୁ ମୁଁ ମାଛରେ ଯାହା ଦରକାର ମୁଁ ଏଠି କାଢ଼ିକି ନେଇଛି। ମାନେ ଆଳୁ ମୁଁ ସେଦିନ ମାଛରେ ଛୋଟ ଛୋଟ ଆଳୁ ପକେଇଥିଲି, ଛୋଟ ଛୋଟ ଆଳୁର ପିସ୍ କେମିତି କରିଥିଲି ତ ଆପଣମାନେ ଦେଖିଥିଲେ। ତ ଆଜି ଏଇଠି ନେଇଛି ବଡ଼ ବଡ଼ ଆଳୁ। ତ ଏଇଟା ମୁଁ ବଡ଼ ବଡ଼ ଆଳୁ ନେଇଛି, ଆ ପିସ୍ଟା ମୁଁ କେମିତି କରି ପକେଇବି ତମେ ଆପଣମାନେ ଦେଖିବେ। ତ ଏଇଠି ନେଇଛି ଟମାଟୋ, ଛୋଟ ଛୋଟ ଟମାଟୋ ଯେହେତୁ ମୁଁ 4ଟା ଟମାଟୋ ନେଇଛି। ଆଉ ଏଇଠି 2ଟା ପିଆଜ ନେଇଛି, ଆଉ ଗୋଟେ ଏଠି ରସୁଣ ନେଇଛି, ଆଉ ଗୋଟେ ଛୋଟ ଅଦା ନେଇଛି। ଯେହେତୁ ସୋରିଷ ମସଲା ତ ଏତେ ଅଦା ପଡ଼ିଲେ ମାନେ ଇଏ ପିତା ଲାଗିବ, ତ ସେଇପାଇଁ ମୁଁ ଏଠି ଦେଖିପାରୁଥିବେ ନେଇଛି ଯାହା ଯାହା ଦରକାର ନେଇଯାଇଛି। ଆକୁ ଯାଉଛି ଧୋଇକି ନେଇ ଆସିବି। ତା ଭିତରେ ମୋ ମାଛ ବି ଭଜା ଯେଉଁ ପକେଇଛି ଗରମ ମାଛ ହେଇଯାଇଥିବ, ସେ ନଉଟେଇବି, ତାକୁ ନେଇଯାଇ ଧୋଇକି ଆଣିବି। ତ ଆଳୁ ପିଆଜ ଧୋଉ ଧୋଉ ମୋର ଏପଟେ ମାଛ ବି ହେଇଗଲାଣି। ତାକୁ ମୁଁ ଥରେ ନଉଟେଇ ଦେଇଥିଲି, ମାଛ ଗୋଟେ ହେଇଗଲାଣି, ମୁଁ କାଢ଼ିଥିଲି। ତ ମାଛ ଏତେ ମାନେ କଡ଼ା ଭାଜିବନି, ହାଲକା ଭାଜିଲେ ହିଁ ମାଛ ମିଠା ଲାଗେ। ବେଶୀ କଡ଼ା ଭାଜିଦେଲେ ନା ମାଛର ସ୍ୱାଦ ହିଁ ଜଣାପଡ଼େନି, ସେଇଥିପାଇଁ ମୁଁ ହାଲକା ହିଁ ଭାଜିଛି।
ଜଣାପଡ଼ୁଛି ମାନେ ଇଏ ହେଲେ ହାଲକା ଅଛି, ବଡ଼ ବଡ଼ ପିସ୍, ମୋଟା ମୋଟା ପିସ୍ ଅଛି। କଡ଼ା ବି ଭଜା ହେଇନି, ହାଲକା ଅଛି। ତ ଏବେ ଯେଉଁ କହୁଥିଲି ପେଟ ମାଛ, ପେଟ ମାଛ ଛାଡ଼ିବା। ଚାରିଟା ପେଟ ମାଛ ଥିଲା, ଗୋଟେ ପେଟ ମାଛ ଚାରିଟା ପକେଇଦେଲି। ତା ଭିତରେ ମୁଁ ଯାଇକି ମାନେ ଆଳୁ ପିଆଜ କଟାକଟି କରିଦେବି, ମସଲା ଦେଇକି ଏଇଟା ହବ। ତ ଏଠି ପେଟ ମାଛ ବି ହେଇଗଲା ଆମର। ସାଙ୍ଗମାନେ, ମୋତେ କମେଣ୍ଟ ନିଶ୍ଚିତ ଜଣେଇବେ ଯେ ମୋ ମାନେ ମୁଁ ଯେଉଁ କହିଲି ଯେଉଁ ମାଛଟା ହାଲକା ଭାଜିଲେ ହିଁ ଭଲ, ବେଶୀ ଭାଜିଲେ ମିଠା ଲାଗେନି, ସ୍ୱାଦ ଲାଗେନି। ଯଦି ଆପଣମାନଙ୍କୁ ଠିକ୍ ଲାଗୁଥିବ ନା, ନିଶ୍ଚିତ କମେଣ୍ଟରେ ସାଙ୍ଗମାନେ ଜଣେଇବେ। ଆଉ ଏବେ ମୁଣ୍ଡ ଛାଡ଼ିଦେବା। କି ଫୁଟା ଫୁଟୁଛି! ମୁଣ୍ଡ ତାର ଫୁଟୁଥାଉ, ଏବେ ମସଲା ମସଲି ଯାହା କରିବା କାଢ଼ିବା ତା କାଢ଼ିଥାଉ। ସାଙ୍ଗମାନେ, ଏଇଠି ମୋର ମୁଣ୍ଡ ହେଇଗଲା। ଦେଖିପାରୁଥିବେ ମୁଣ୍ଡ। ଯେତିକି ତେଲ ପକେଇଥିଲି, ମୋ ମାଛ ଭାଜିକି ତେଲ ସେଇ ତେଲରେ ହିଁ ତରକାରୀ ହେବ। ଆଉ ମୋତେ ତେଲ ହିଁ ପକେଇବାକୁ ପଡ଼ିବ ନା। ଫ୍ରେଶ୍ ମାଛ ବୋଲି ରଖିଥିବେ, ତେଲ କିଛି ଟାଣିଲାନି। କେତେ ସୁନ୍ଦର ଭାବରେ ଭାଜିଛି, ତେଲ ବି କିଛି ଟାଣିନି। ତ ତା ଭିତରେ ମୁଁ ଏଠି ଦେଖୁଥିବେ ଆଳୁ କାଟିଛି। ବଡ଼ ବଡ଼ ଆଳୁ ଯେହେତୁ ମୁଁ ଚୋପା ଛଡ଼େଇନି, ଆଉ ଏଠି ଲମ୍ବା ଲମ୍ବା, ମାନେ ଗୋଟେ ଆଳୁକୁ ଚାରି ଭାଗ କରିଛି। ଦେଖୁଥିବେ, ଗୋଟେ ଆଳୁକୁ ଲମ୍ବା ଲମ୍ବା ଚାରି ଏମିତି ପିସ୍ କରିବ ନା, ମାଛ ତରକାରୀରେ ଆଳୁ ଖାଇବା ବହୁତ ଟେଷ୍ଟ ଲାଗିବ। ତ ଏବେ ଥରେ ଆପଣମାନେ ମାଛ ଯଦି ପକଉଥିବେ ତ ଭଲ, ଯଦି ନ ପକେଇଛନ୍ତି କେବେ ବି କାଟିକି ଏମିତି କାଟିକି ବଡ଼ ମାଛରେ ପକାନ୍ତୁ ନା, କେତେ ସ୍ୱାଦ ଲାଗିବ ଖାଇବା ପାଇଁ। ତ ଆଉ ଏଠି ମୁଁ ଟମାଟର 2ଟା କାଟି ନେଇଛି, ଆଉ ଗୋଟେ ପିଆଜ ଚୁନ ଚୁନ କରି କାଟି ନେଇଛି। ଚୁନ ଚୁନ ହିଁ କରିବେ। ଦେଖନ୍ତୁ, ଏଠି ପୁରା ଚୁନ ଚୁନ ହିଁ ଅଛି, ଦେଖୁଥିବେ, ସରୁ ସରୁ ଚୁନ ଚୁନ। ତ ତା ସାଙ୍ଗରେ ମୁଁ ଏଠି ମସଲା ବି ରେଡ଼ି କରିଛି। ତ ଦେଖିପାରୁଥିବେ ମସଲା ଯାହା ମୋର ଦରକାର। ତ ଏବେ ଗୋଟେ ବଡ଼ ପିଆଜ ନେଇଛି, 2ଟା ଟମାଟର ନେଇଛି, ଆଉ ରସୁଣ, ଅଦା, ଆଉ କିଛି କଞ୍ଚା ଲଙ୍କା, ଆଉ ସୋରିଷ ପଡ଼ିବ। ଆଉ ସୋରିଷ ପକେଇ ବାଟିବି, ଯେହେତୁ ଏଇଟା ମୁଁ ସୋରିଷ ଦେଇକି କରିବି। ଆଉ ଜିରା ମୁଁ ବାଟିବିନି, ଜିରାର ଗୁଣ୍ଡ ପକେଇବି। ତ ଏବେ ଏଠି ଛାଡ଼ିଦେବା କ'ଣ ନା ପିଆଜ ଛାଡ଼ିଦେବା। ସାଙ୍ଗମାନେ, ପିଆଜକୁ ବେଶୀ ଭାଜିବେନି, ମାନେ ପୋଡ଼ପୋଡ଼ିଆ କେବେ ବି କରିବେନି ନା, ତରକାରୀ ପିତା ଲାଗିବ। ଆରେ ମୁଁ ବେଶୀ ମାନେ ପୋଡ଼ପୋଡ଼ିଆ ପିଆଜ କରେନି। ସେ ମୁଁ ପିଆଜରେ ପକେଇଲି ନା, ଆଗରେ ଏବେ ଆଳୁ ପକେଇକି ହିଁ ଭାଜିବି। ମୁଁ ଏକାଥରେ ହିଁ ମସଲା ମାନେ ମାଛରେ କଷେ। ମୁଁ ସେମିତି ପଛରେ ବି କଷିଲେ ମୋତେ କାହିଁ ଭଲ ଲାଗେନି। କେବେ ବି କଷି ଦେଇଥିଲେ ବି ମୋତେ ଭଲ ଲାଗେନି, ଏକାଥରେ ହିଁ କଷେ। ତ ଦେଖନ୍ତୁ, ପିଆଜ ମୋର ହେଇ ହାଲକା ହେଇଛି, ତା ଦେହରେ ମୁଁ ଆଳୁ ପକେଇଦେବି। ଏଇ ପ୍ରୋସେସରେ ଆପଣମାନେ ରାନ୍ଧନ୍ତୁ, ଏତେ ଟେଷ୍ଟି ଲାଗିବ ନା, ଦିନେ ରାନ୍ଧିକି ଖାଇବେ ଏଇ ପ୍ରୋସେସରେ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେତେ ଟେଷ୍ଟି ଲାଗିଲା ତରକାରୀଟା। ପିଆଜ ଯେଉଁ ହାଲକା ଭାଜି ହେଇଛି, ଆଳୁ ସାଙ୍ଗରେ ହିଁ ପିଆଜ ହେଇଯିବ। ତା ଭିତରେ ମୁଁ ଏଠି ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଇ ଆସେ। ଲୁଣ ପକେଇଦେବା, ଲୁଣ। ଆଉ ଏଠି ମୁଁ ଆଳୁକୁ ବି ହାଲକା ହିଁ ଭାଜିବି। ମୁଁ ଆଳୁକୁ ମାନେ ଏତେ କଡ଼କଡ଼ିଆ କି ପୋଡ଼ପଡ଼ିଆ ବି କରିବି ନା, ପୁରା ହାଲକା ହିଁ ରହିବ। ପିଆଜ ବି ହେଇଗଲାଣି। ତା ଦେହରେ ମୁଁ ଯେଉଁ ଟମାଟର ରଖିଥିଲି, ସେ ଟମାଟର ଏଥିରେ ପକେଇଦେବି। ତ ଏଇଠି ମୋର ଆଳୁ ଦେଖୁଛ ହାଲକା ହେଇଗଲା, ଆଳୁ ବି ବେଶୀ ପୋଡ଼ପଡ଼ିଆ ବି ହେଇନି। ଏବେ ମୁଁ ମସଲା ଛାଡ଼ିଦେବି। ତ ଦେଖିବେ, ମୁଁ ମସଲା ବାଟିକି ଆଣିଛି, ମସଲା ଛାଡ଼ିଦେବି। ଆଉ ସାଙ୍ଗମାନେ ଜାଣିଛି, ଏତେ ମାନେ ହାଲକା ସୋରିଷ ପକେଇ, ସୋରିଷଟା ବେଶୀ ପକେଇଦେଲେ ନା ପିତାଳିଆ ହିଁ ଲାଗେ। ମୁଁ ହିଁ ହାଲକା, ଆପଣମାନେ କ'ଣ, ମୁଁ ହାଲକା ହିଁ ସୋରିଷ ପକାଏ। ଆଉ ଏଠି ମୁଁ ଯେଉଁଟା ମସଲା ମୋର ଯାହା ମାନେ ଲୁଣ, ହଳଦୀ, ଏଠି ଜିରା ଗୁଣ୍ଡ ଅଳ୍ପ ନେଇଛି, ଦେଖିପାରୁଥିବେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ମୁଁ ଆଜି ଗରମ ମସଲା ଫରମ ମସଲା କିଛି ପକଉନି। ତ ଦେଖିତେ ପୁରା ଦେଶୀ ଷ୍ଟାଇଲରେ କରୁଛି। ଗରମ ମସଲା ଫରମ ମସଲା ହିଁ ମୁଁ ପକେଇନି ଆଦେହରେ। ଆଉ ସାଙ୍ଗମାନେ, ମୁଁ ଏଥିରେ କଞ୍ଚା ଲଙ୍କାଟା ଯେଉଁ ବାଟିଛି, ଆପଣମାନେ ବାଟନ୍ତୁ କଞ୍ଚା ଲଙ୍କା ଯେବେ ମସଲା ବାଟୁଛନ୍ତି ନା, ଶୁଖିଲା ଲଙ୍କା ତ ବାଟୁଛନ୍ତି, କଞ୍ଚା ଲଙ୍କା ଦୁଇଟା ପକେଇ ବାଟନ୍ତୁ, ଏତେ ଟେଷ୍ଟ ଲାଗିବ ତରକାରୀ ନା। ମୁଁ ତ ଶୁଖିଲା ଲଙ୍କା ବାଟିନି, ଏଥିରେ କଞ୍ଚା ଲଙ୍କା ହିଁ ପକେଇଛି ଏଥିରେ ବାଟିଛି। ମୋର ମସଲାର କଲର୍ ଆଉ କେମିତି ଆସିଲାଣି ସେ ଦେଖିପାରୁଥିବେ। ମସଲା ପକଉ ପକଉ ମସଲା ସାଙ୍ଗରେ ହିଁ ଆଳୁ ହେବ। ଆଳୁ ବି ମୁଁ ଏତେ ପାଣି ଦିଏ ନା ପଛରେ ଯେ ଆଳୁ ସିଝିବା ପାଇଁ। ମସଲା ହେବ, ଏପଟେ ଆଳୁ ବି ହେବ। ଛାଡ଼ିଦେବା। ଚାଲନ୍ତୁ ଦେଖିବା ତା ଭିତରେ ମୋ ତରକାରୀ କେତେ ବାଟ ପଳେଇ ଯାଇଛି, ତା ଭିତରେ ମୁଁ କେତେ କାମ କରିକି ଆସିଲି। ଦେଖନ୍ତୁ, ମୋ ତରକାରୀରୁ ତେଲ ବାହାରି ପଡ଼ିଲାଣି ପୁରା। ମୁଁ ଧୀରେ ଆଞ୍ଚ ଦେଇଛି, କେତେ ସ୍ଲୋରେ ହିଁ ହେଉଛି ମୋ ମସଲା। ସ୍ଲୋରେ ହିଁ କରିବ, ସୋରିଷ ମସଲା କରୁଛ ମାନେ ସ୍ଲୋରେ କରୁଥିବ। ସୋରିଷ ହଉ, ଯେଉଁ ମସଲା ବି ହେଲେ ବି ସ୍ଲୋରେ ହିଁ କରିବ, ଏତେ ଜୋର ଦେବନି ଯେ ମସଲା ହିଁ ପୋଡ଼ି ଯାଉଥିବ। ସାଙ୍ଗମାନେ, ତ ଦେଖୁଥିବେ ମୁଁ ମାନେ ମସଲା ବି ହେଇ ଆସିଲାଣି। ଯେତେ ସ୍ଲୋରେ ଦେଇ ଦେଇକି ଯାଇଥିଲି, ତ ମସଲା ବି ହେଇ ଆସିଲାଣି। ତା ଦେହରେ ତେଲ ବି ଦେଖୁଥିବେ କେତେ, ଆଉ ମୋର ଆଳୁ ବି ଏଠି ସିଝିଗଲା। ଦେଖିପାରୁଥିବେ, ସେ ଆଳୁ ବି ମୋର ସିଝି ଯାଇଛି। ଆଉ ଟମାଟର ବି ଦେଖୁଥିବେ ହେଇଗଲାଣି, ଆଳୁ ବି ହେଇଗଲାଣି। ଏବେ ଟମାଟର ଖାଲି ଆଉ ଟିକେ ମସଲା ଏପଟ ସେପଟ କରିବି, ପାଣି ଦେବି। ମସଲା ବେଶୀ କଷିବିନି, ଅଧିକା କଷିଦେଲେ ନା ପିତା ପିତା ଲାଗୁଥିବ, ପୋଡ଼ା ପୋଡ଼ା ଲାଗୁଥିବ। ସେ ସ୍ଲୋରେ କର ଆଉ ଏତେ ମସଲା ବି କଷନି। ଏପଟ ସେପଟ ଟିକେ କରିବା ଆଉ ପାଣି ଦେବା। ତ ଏଇଠି ମୋର ମସଲା ହେଇଗଲା, ପାଣି ଦେଇଦେବା। ମୋର ଆଳୁ ହେଇଯାଇଥିଲା, ମୁଁ ଏତେ ଏଇଠି ପାଣି ଦେବିନି। ଯେତିକି ମାଛ ମୋର ଯେତିକି ରହିବ ସେତିକି ଦେବି। ତ ମାଛର କଲର୍, ଝୋଳର କଲର୍ ଦେଖିତେ ପାଣି ଦଉ ଦଉ ଆସିଗଲା। ତରକାରୀ ହେଇସାରିଲା ପରେ କେମିତି କଲର୍ ରହିବେ। କିଛି ସମୟ ଘୋରେଇ ଦେବା। ଏଇଠି ମୋର ଝୋଳ ଫୁଟି ଆସିଲାଣି, ଅଛି ମାଛ ଛାଡ଼ିଦେବା। ମାଛ ଏଇ ଘୋରେଇ ଦେବା। ଚାଲନ୍ତୁ ଦେଖିବା ତରକାରୀ ମୋର କେତେ ବାଟକୁ ଗଲା।
ତ ଦେଖିପାରୁଥିବେ, ଏଠି ମୋର ଝୋଳ ବି ଏତେ ବି ନାହିଁ ତ। ଓଲୋ, ହଁ, ସୁନା, ମୋ ପୁଅ ସୁନା ପାଇଛି। ତରକାରୀ ହେଇଗଲା ରେଡ଼ି। ଏବେ ଧଣିଆ ପତ୍ର ଯେଉଁ ଆଣିଛନ୍ତି ବାପା, ସେଇଟା ପକା ହବ, କାହିଁକିନା ଶୀତ ଦିନର ଧଣିଆ ପତ୍ର ନା, ସବୁବେଳେ ତ ମିଳେ ଧଣିଆ ପତ୍ର। ହେଲେ ବାପା କହୁଛନ୍ତି ମୋତେ କାହିଁକି ଆଣୁଛ? ତ ଶୀତ ଦିନ ଧଣିଆ ପତ୍ରର ଟେଷ୍ଟ ଅଲଗା, ଆଉ ସେ ତରକାରୀ ବହୁତ ବାସ୍ନା ବି। ଖରା ଦିନେ ଯେଉଁଟା ମିଳେ ମୋତେ ଏତେ ବାଗ ଲାଗେନି। ସଇଲା, ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେବା, ଆକୁ ଘୋଡ଼େଇ ଦେବା। ଆଉ କିଛି ସମୟ ପରେ ଦେଖିବା ତରକାରୀର କଲର୍। ଆମର ଏଠି ୟାକୁ ଗ୍ୟାସ୍ ଏବେ ବନ୍ଦ ହେଲା, କିଛି ସମୟ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଦେଖିବା ତରକାରୀର କଲର୍